ଶ୍ରମିକଙ୍କ ଟଙ୍କା ଖାଉଛି କିଏ? ଏଠି ବାଡ଼ ଖାଉଛି ଫସଲ। ସରକାର ଜନହିତକାରୀ ଯୋଜନାରେ ଆସୁଥିବା ଟଙ୍କା କୋଟି କୋଟି ଏଠି ହରିଲୁଟ୍ ହେଉଛି। ପଞ୍ଚାୟତ ଅଧୀନରେ ଆସୁଥିବା ମନରେଗା ଯୋଜନା କାର୍ଯ୍ୟରେ ଶ୍ରମିକଙ୍କ ନାମରେ ଜାଲ ଦସ୍ତଖତ କରି ଟଙ୍କା ଉଠାଯାଉଥିବାର ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁର ସଦର ମହକୁମାରେ ଚାଲିଥିବା ବିଭିନ୍ନ ମନରେଗା ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ମିଡିଆ ସାମ୍ନାରେ ଝରିଗାଁ କଂଗ୍ରେସ ଦଳ କହିଛି। ତେବେ ଏଠି କିଏ କହୁଛି ସତ ଆଉ କିଏ କହୁଛି ମିଛ? ଯଦି ଝରିଗାଁ କଂଗ୍ରେସ ଦଳ କରୁଥିବା ଅଭିଯୋଗ ସତ ହୁଏ, ତେବେ ସାଂଘାତିକ ଅଭିଯୋଗ।
ବିଗତ ଶୁକ୍ରବାର ଦିନ ଝରିଗାଁ ବ୍ଲକ କଂଗ୍ରେସ ତରଫରୁ ଝରିଗାଁ ବ୍ଲକ ଘେରାଉ କରିଥିଲୁ ଏବଂ ତାଲା ମଧ୍ୟ ପକାଇଥିଲୁ ଯେ ଝରିଗାଁ ପଞ୍ଚାୟତର ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର MGNREGର କାମ ନାହିଁ, ଆମକୁ ସେ କାମ କେଉଁଠାରେ ଅଛ ଦେଖାଇ ଦିଅ କହିକି ଆମେ ଗତ ଶୁକ୍ରବାର ଦିନ ବସିଥିଲୁ। ଆଉ BDO ମହାଶୟ ସେଦିନ ଝରିଗାଁ ଆଇସିଙ୍କ ହସ୍ତକ୍ଷେପରେ ଲିଖିତ ଆକାରରେ ଆମକୁ ଦେଇଥିଲେ ଯେ 7 ଦିନ ମଧ୍ୟରେ ଆମେ ଜେଇଙ୍କୁ ଡାକିକିରି ଆପଣଙ୍କୁ କାମ ଦେଖାଇଦେବୁ। କିନ୍ତୁ ଆଜି ଆମେ ଯେତେବେଳେ ଆସିକିରି ପହଞ୍ଚିଲୁ, BDO ମହାଶୟ ବସିଥିଲେ BDOଙ୍କ ରୁମ୍ରେ। ଆମେ ପଚାରିଲୁ, ସାର୍ ଚାଲନ୍ତୁ, 7 ଦିନ କହିଥିଲେ, ଆଜି ଆମେ 10 ଦିନରେ ଆସିକି ପହଞ୍ଚିଲୁ, ତ ଚାଲନ୍ତୁ କାମ ଦେଖାଇଦେବେ। ତ ସିଏ କହିଲେ ଜେଇ ନାହାନ୍ତି ଆଉ ଜେଇଙ୍କୁ ମୁଁ ଡାକୁଛି, ଯିବା ଦେଖାଇଦେବେ। ସେ କଥା କହି ବାହାରକୁ ବାହାରିକି କୁଆଡ଼େ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ମହକୁମାରେ ପୂର୍ଣ୍ଣିବନ୍ଧ ଠାରୁ ଉଦଲିଆପଡ଼ା, ଝରିଗାଁର ତାଲିଆମ୍ବା ଠାରୁ ହୁଣ୍ଡାରଢୋଡ଼ଗି ରିଚ୍ 1 ରିଚ୍ 2ରେ 20 ଲକ୍ଷ ଟଙ୍କା, ଆପଣଙ୍କର ଚନ୍ଦାହାଣ୍ଡି PWD road ଠାରୁ ଭାଲିଆବାଡ଼ି 10 ଲକ୍ଷ ଟଙ୍କା, ଏଭଳି ବହୁତ କାମ ଅଛି ଯେଉଁ କାମରେ ଦୁର୍ନୀତି ହେଇଛି, ବିଲକୁଲ କାମ ହେଇନାହିଁ। ଆମେ ଏଥର ସାଙ୍ଗରେ 3 ଥର ଆସିଲୁଣି, କିନ୍ତୁ ଏମାନେ ଦୁର୍ନୀତି କରିଛନ୍ତି। କାହାର ସାହସରେ ଏମାନେ ଦୁର୍ନୀତି କରିଛନ୍ତି?
10 ଦିନ ପରେ ଆମେ ଆସିଲୁ ଯେ ସେ ରାସ୍ତା କାମ ଟିକେ ଦେଖାନ୍ତୁ ଆଜ୍ଞା, ରାସ୍ତାରେ ଯିବା ବୋଲି। ସେ ଯେମିତି ଆମେ ପଚାରିଛୁ, ସେମାନେ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲେ। ଏଇଟା ହେଉଛି ଝରିଗାଁ ପଞ୍ଚାୟତର ପୂର୍ଣ୍ଣିବନ୍ଧରୁ ଦୁଲିଆପଡ଼ା ରାସ୍ତା, 10 ଲକ୍ଷ ଟଙ୍କା। ଏମିତି ତ ବହୁତ ରାସ୍ତା ଅଛି, ଆପଣ ଦେଖିବେ ତାଳିଆମ୍ବାରୁ ମୁଣ୍ଡାର ଡୋଡ଼ଗି ଯେଉଁ ରାସ୍ତା, ବହୁତ ଜାଗା ଯେଉଁଟାକି 10 ଲକ୍ଷ 10 ଲକ୍ଷ, ମାନେ ତାର ହିସାବ ବି ରହିବ ନାହିଁ, ଏମିତି ରାସ୍ତା ମାନେ ଖାଇଛନ୍ତି ପଇସା। ତାଙ୍କୁ ପଚାରିଲୁ, ଖାଲି ଦୁଇ ପଦ ପଚାରିଛୁ ଆମେ, ପଚାରିବା ସାଙ୍ଗେ ସାଙ୍ଗେ ସେ ଧାଇଁକି ପଳେଇଛନ୍ତି। ବଡ଼ ଅଦ୍ଭୁତ ଅଫିସର, ମାନେ ଏଠି କ'ଣ ଚାଲିଛି ଦେଖ, ଲୋକ ଆସିକିରି ବସିଛନ୍ତି, ପଚାରୁଛନ୍ତି, ଏଠି ଅଫିସର ବି କିଏ ନାହାନ୍ତି, ନା ଜେଇ ନାହାନ୍ତି, ନା ଏଇ ନାହାନ୍ତି, ନା BDO ମହାଶୟ ବସିଥିଲେ, ସାଙ୍ଗେ ସାଙ୍ଗେ ପଳେଇଲେ, ମାନେ କିଛି ତାର ଉତ୍ତର ବି ଦେଲେ ନାହିଁ। ତାପରେ ଆମେ ଆଇଆଇସିଙ୍କୁ ଡାକିଥିଲୁ, ଆଇଆଇସି ଆସିକି ଫୋନ୍ କଲା ବେଳେ ମୋର ବ୍ୟକ୍ତିଗତ କାମ ଅଛି ବୋଲିକିରି ରହିଗଲେ। କ'ଣ ଜନସାଧାରଣ ପଚାରି ପାରିବେ ନାହିଁ? କୋଟି କୋଟି ଟଙ୍କା ଏମିତି ଖାଇକରି ଯଦି BDO ମହାଶୟ ଲୋକଙ୍କୁ ଦେଖୁ ଦେଖୁ ସେ ପଳେଇବେ, ତାହେଲେ ଆଗାମୀ ଦିନରେ ଆମେ ସବୁଦିନ ତାଙ୍କୁ ପଚାରିବାକୁ ଆସିବୁ। ଆଗାମୀ ଦିନରେ ଝରିଗାଁ ଚକ ବନ୍ଦ କରିବା ସାଙ୍ଗେ ସାଙ୍ଗେ ଯାଇକରି ଆମେ କଲେକ୍ଟର ଅଫିସ ଆଗରେ ଆମେ ଧାରଣା ଦେବୁ।
ମୋର ତରଫରୁ ଇନକ୍ୱାରି ଜାରି ରହିଛି। ମୁଁ ଯାହା ଦେଖିଛି, ପୂର୍ଣ୍ଣି ବନ୍ଧରୁ ଉଦଲିଆଗୁଡ଼ା ପାଇଁ 10 ଲକ୍ଷ ଟଙ୍କା MGNREGSରେ ସାଙ୍କସନ୍ ହେଇଥିଲା। ଯେହେତୁ ଉଦଲିଆଗୁଡ଼ାରେ ସବୁ ଜାଗା କଂକ୍ରିଟ ରାସ୍ତା, କିଛି ଜାଗା ସେ ମାଟି କାମ କରିବା ପାଇଁ ଜାଗା ନାହିଁ। ପୂର୍ଣ୍ଣି ବନ୍ଧର ଲୋକମାନେ ଲେଖିକି ଦେଲେ, ସେ ଉଦଲିଆଗୁଡ଼ା ଲୋକ ଲେଖିକି ଦେଲେ ଯେ ଆମର କିଛି ଆବଶ୍ୟକ କାମ ନାହିଁ, ତ ପୂର୍ଣ୍ଣି ବନ୍ଧରେ କାମ ହେଇଛି 10 ଲାକ୍ସର କାମ। 20କୁ ସେ ମାଟି କାମ ସେଟା ଅଛି। ମୁଁ ତ ଜେଇମାନଙ୍କୁ ମାଗିଛି ଡିଟେଲ, ଏଇ ଏବଂ ଜୀବନ ପାମାବେଶୀ ମୁଁ କହୁଥିଲି, ଜେଇ ଏବଂ ଏମାନଙ୍କୁ ଲେଖା ହେଇଛି, ସେମାନେ ଡିଟେଲ ରିପୋର୍ଟ ଦେବେ। ତତ୍କାଳୀନ ଯେଉଁ ଥିଲେ AW, ବର୍ତ୍ତମାନ ଅଛନ୍ତି ମାଲକାନଗିରିରେ, ସେ ତାଙ୍କ ଡିଟେଲ ମୋ ରିପୋର୍ଟ ମଗାଇଛି। ଆସିଲା ପରେ ମୁଁ ସବୁ ତଥ୍ୟ ଆପଣମାନଙ୍କୁ ଦେବି। ତ ସେ ମୁଁ ଜାଣିନାହିଁ, ସେଇଟା ହେଉଛି ପଞ୍ଚାୟତ ଫାଇଲ୍, ବ୍ଲକର ଫାଇଲ୍ ନୁହଁ। ପଞ୍ଚାୟତ ଫାଇଲ୍ର ପେମେଣ୍ଟ କରିବେ PO ଏବଂ GRS, PO ଏବଂ ସରପଞ୍ଚଙ୍କ ଡଙ୍ଗଲରେ ପେମେଣ୍ଟ ହେଉଛି। ସେମାନେ ଦେଖିବା କଥା ପେମେଣ୍ଟ ଆଗରୁ ତାଙ୍କ ଦାୟିତ୍ୱ। ବ୍ଲକ ଫାଇଲ୍ ନୁହଁ, ଏଇଟା ପଞ୍ଚାୟତ ଫାଇଲ୍। ଏଇଟା ଗୁଡ଼ା ପଡ଼ା ବୋଲି କହୁଛନ୍ତି ତାକୁ ଲୋକାଲ ଭାଷାରେ। କିଏ କିଏ କହୁଛି ପଡ଼ା, କିଏ କହୁଛି ଗୁଡ଼ା। କିନ୍ତୁ GRS MR ତିଆରି କରୁଛନ୍ତି, ଲେବର ଏନଗେଜମେଣ୍ଟ କରିକିରି GRS ମେଟ୍ ଏନଗେଜ ଏଗ୍ରିମେଣ୍ଟ କରି କରୁଛନ୍ତି। ଯଦି କେଉଁ ଜାଗାରେ ଯଦି ସେମାନେ ଭୁଲ ଲୋକ ନାଁରେ କରୁଛନ୍ତି, ତାଙ୍କ ପାଖରେ ସେତେ ପଇସା ରିକଭରି ହେବ। ଏ ଘଟଣା ସେ ଦାୟୀ। ଯଦି ଭୁଲ ଲୋକ ନାଁରେ MR କରାହେଇଛି, ସେ କନସର୍ନ GRS ଦାୟୀ ହେବେ। ଆଉ ଯଦି କାମ ତ ହେଇଛି, ଆପଣ ଦେଖନ୍ତୁ ଯାଇକି, କାମ ହେଇଛି, କିନ୍ତୁ ମୁଁ ଭାବୁଛି ମୋର୍ ଦେନ୍ 10 ଲାକ୍ସର କାମ ହେଇଛି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।